ଆଜି କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ବେଣ୍ଟକାର ସ୍ଥିତ 42 ମୌଜା ଥାନା ସମ୍ମୁଖରେ ବାସ୍ତବ ଟିଭି ଓ ସୁଦର୍ଶନ ଟିଭିର କଟକ ଜିଲ୍ଲା ପ୍ରତିନିଧି ସାମ୍ବାଦିକ ଶ୍ରୀ ସଞ୍ଜୟ କୁମାର ଶତପଥୀଙ୍କ ନେତୃତ୍ୱରେ ସାମ୍ବାଦିକ ଶ୍ରୀ ଦୀପକ କୁମାର ଆଚାର୍ଯ୍ୟଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ, ବିଗତ 4 ଦିନ ପୂର୍ବରୁ କଟକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଧବଳେଶ୍ୱରଙ୍କ ପୀଠରୁ କଟକ ବେଣ୍ଟ କାର କନ୍ଦରପୁର ଯାଉଥିବା ଓଡ଼ିଶା ସରକାରଙ୍କ ମୋ ବସ୍ ଧକ୍କାରେ ଦଧିବାମନପୁରଠାରେ ଦଧିବାମନପୁର ଅଞ୍ଚଳର ଜଣେକ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ସହ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ଦ୍ୱାରା ମୋ ବସ୍ ଭଙ୍ଗାରୁଜା ଓ ବସ୍ ଚାଳକଙ୍କୁ ଅମାନୁଷିକ ଭାବେ ମାଡ଼ ମରାଯାଉଥିବାର ଖବର ପାଇ ଫୋକସ୍ ପ୍ଲସ୍ର ଆଞ୍ଚଳିକ ପ୍ରତିନିଧି ଶ୍ରୀ ଦୀପକ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ସମ୍ବାଦ ସଂଗ୍ରହ ପୂର୍ବକ ଫଟୋ ଉତ୍ତୋଳନ କରିବା ସମୟରେ ସ୍ଥାନୀୟ 10-15 ଜଣ ଯୁବକ ସମ୍ବାଦ ସଂଗ୍ରହ ସ୍ଥାନରେ ପହଞ୍ଚି ଶ୍ରୀ ଆଚାର୍ଯ୍ୟଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିକଟରେ ଥିବା ଏକ ନିଘଞ୍ଚ ସ୍ଥାନକୁ ନେଇଯାଇ ପ୍ରବଳ ମାଡ଼ ମାରିଥିଲେ। ସାମ୍ବାଦିକ ବୋଲି ନିଜର ପରିଚୟ ଓ ଉଦ୍ଦେଶ୍ୟ ପ୍ରକାଶ କରିସାରିବା ପରେ ଏହି ଆକ୍ରମଣରୁ କୌଶଳକ୍ରମେ ଶ୍ରୀ ଆଚାର୍ଯ୍ୟ ଖସି ଆସି ସ୍ଥାନୀୟ 42 ମୌଜା ଥାନାରେ ଏତଲା ଦାୟର କରିଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ, ମୋ ବସ୍ର ଭଙ୍ଗାରୁଜା, ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ, ସାମ୍ବାଦିକଙ୍କୁ ଆକ୍ରମଣ ହୋଇସାରିବା ପରେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ରାସ୍ତା ରୋକ କରାଯିବା ଖବର ପାଇ ସ୍ଥାନୀୟ ବିଧାୟକ ରାସ୍ତା ରୋକ ସ୍ଥାନରେ ପହଞ୍ଚି ରାସ୍ତା ରୋକ କରିଥିବା ସ୍ଥାନୀୟ ଜନସାଧାରଣଙ୍କୁ ବୁଝାସୁଝା କରିବା ସହ ବିଧାୟକଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ। କିନ୍ତୁ ପରିତାପର ବିଷୟ ଯେ, ଗୁରୁତର ଆହତ ଡ୍ରାଇଭର ଓ ଆହତ ସାମ୍ବାଦିକଙ୍କ ଲାଗି ପଦୁଟିଏ ସହାନୁଭୂତିର ସାହାଯ୍ୟ ଦେଇପାରିଲେ ନାହିଁ। ଥାନାଧିକାରୀ ସାମ୍ବାଦିକ ଶ୍ରୀ ଆଚାର୍ଯ୍ୟଙ୍କ ଏତଲାକୁ ଗମ୍ଭୀରତାର ସହ ନେଇ ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବାକୁ ନେଇ ପ୍ରତିବାଦରେ ଆଜି 42 ମୌଜା ଥାନା ସମ୍ମୁଖରେ ଶ୍ରୀ ଶତପଥୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହେବା ସହ ସାମ୍ବାଦିକ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ସାମ୍ବାଦିକ ଶ୍ରୀ ବିସ୍ମୟ ନନ୍ଦ, ଜାଗୃତି ମିଡିଆ ସାମ୍ବାଦିକ ଶ୍ରୀ ଜିତେନ୍ଦ୍ର ପଣ୍ଡା, ଶ୍ରୀ ଅଶୋକ କୁମାର ପତି, ନ୍ୟୁଜ୍ 8, ଶ୍ରୀ ରାଜେନ୍ଦ୍ର ଛୋଟରାୟ, ତୁମାରି ଖବର, ଶ୍ରୀ ଦୀପ୍ତିରଞ୍ଜନ ମହାନ୍ତି, ବସୁଧା ମିଡିଆ, ଶ୍ରୀ ଦୁର୍ଲଭ କୁମାର ମହାନ୍ତା, ସମ୍ବାଦ ଶ୍ରୀ କମଲ କୁମାର ନାୟକ, ଓଡ଼ିଶା ନ୍ୟୁଜ୍ର ଶ୍ରୀ ତାପସ ରାଉତରାୟ, ସକାଳ ଓ ଶ୍ରୀମତୀ ଶିବାନୀ ମୋଦି, ବିଇ ନ୍ୟୁଜ୍ଙ୍କ ସହ କଟକର ବହୁ ସାମ୍ବାଦିକ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ପ୍ରତିକ୍ରିୟାରେ ଯଦି ସାମ୍ବାଦିକ ଆକ୍ରମଣରେ ସମ୍ପୃକ୍ତ ସମସ୍ତ ଆକ୍ରମଣକାରୀ ଆସନ୍ତା 7 ଦିନ ମଧ୍ୟରେ ଗିରଫ ନ ହୁଅନ୍ତି, ତେବେ ଥାନା ସମ୍ମୁଖରେ ସାମ୍ବାଦିକମାନଙ୍କ ପକ୍ଷରୁ ଧାରଣା ଦିଆଯିବ ବୋଲି ଶ୍ରୀ ଶତପଥୀଙ୍କ ସହ ସାମିଲ ହୋଇଥିବା ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ଆକ୍ରମଣକାରୀଙ୍କ ମଧ୍ୟରୁ ଦୁଇ ଜଣ ଗିରଫ ହେବା ଓ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବାର ଯୋଜନା ପ୍ରସ୍ତୁତ ହୋଇଛି ବୋଲି ଥାନାଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣା ଓ ତଦନ୍ତକାରୀ ଅଫିସର ଶ୍ରୀ ଜୟକୃଷ୍ଣ ବେହେରା ସମସ୍ତ ସାମ୍ବାଦିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ଶନିବାର ରାତିରେ ଯେଉଁ ଦୁର୍ଘଟଣାଟି ହେଲା, ତାପରେ ରବିବାର ଠାରୁ ମୋ ବସ୍ ସେବା ବନ୍ଦ ଅଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ତାକୁ ପ୍ରକାଶ କରିଛୁ। ତେଣୁ ଯଥାଶୀଘ୍ର ମୁଁ ଜିଲ୍ଲା ପ୍ରଶାସନ ଏବଂ କ୍ରୁଟ୍ ପ୍ରଶାସନକୁ ଦାବି କରୁଛି ଅଞ୍ଚଳବାସୀଙ୍କ ତରଫରୁ, ଯେହେତୁ ଧବଳେଶ୍ୱରରୁ 42 ମୌଜା ହେଇ କନ୍ଦରପୁର ପର୍ଯ୍ୟନ୍ତ ଏଇ ବସ୍ଟି ଯାଏ, ବିଶେଷ କରି 42 ମୌଜାବାସୀମାନେ ଏହା ଦ୍ୱାରା ବେଶୀ ହଇରାଣ ହେଉଛନ୍ତି। ଯାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯାଇପାରୁନାହାନ୍ତି, ମୋ ବସ୍ ଏଇପଟେ ଚାଲେ। ତେଣୁ ଯଥାଶୀଘ୍ର ମୋ ବସ୍କୁ ଏଇ ରୁଟ୍ରେ ଚଲାଇବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ରୁଟ୍ ପ୍ରଶାସନ ପାଖରେ ଦାବି କରୁଛି।
ଏକରେ ବିଧାୟକ, ଦୁଇରେ ଜନପ୍ରତିନିଧି, ଜଣେ ସାମ୍ବାଦିକ ମାଡ଼ ଖାଉଛି, ସହାନୁଭୂତିର ପଦୁଟିଏ କଥା କଣ ବିଧାୟକଙ୍କ ମୁହଁରେ ନଥିଲା?
ସେ କଥା ବିଧାୟକ କହିପାରିବେ, କିନ୍ତୁ ଆମେ ଆଶା ରଖିବୁ ସାମ୍ବାଦିକ ହିସାବରେ ଜଣେ ସାମ୍ବାଦିକ ବନ୍ଧୁକୁ ଯେତେବେଳେ ମାଡ଼ ହେଇଛି, ତେଣୁ କେବଳ ବିଧାୟକ ବି ନୁହନ୍ତି, ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ଏହା ଉପରେ ସମ୍ବେଦନଶୀଳ ହେବା ଦରକାର। ଗୋଟେ ଗଣତାନ୍ତ୍ରିକ ଦେଶରେ ସଂଘୀୟ ବ୍ୟବସ୍ଥାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯଦି ଆକ୍ରମଣ ହେଉଛି, ଏହା ନିଶ୍ଚିତ ରୂପରେ ନିନ୍ଦନୀୟ ଏବଂ ଆଶା କରିବି ବିଧାୟକ କିମ୍ବା ଅନ୍ୟ ଯେକୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଏହା ଉପରେ ନିଶ୍ଚିତ ରୂପରେ ଦୃଷ୍ଟି ଦେବେ ଏବଂ ପୁଲିସ ପ୍ରଶାସନ ବିଶେଷ ଭାବରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଁ ଦାବି କରୁଛି।
ଧନ୍ୟବାଦ। ଟିକେ ବୁଲିବେ, ଟିକେ ବୁଲିବେ।
ହଁ, ବୁଲିବେ।
ପରିଚୟ?
Ashok Kumar Pati, News 8 Odia, district correspondent.
ସାମ୍ବାଦିକଙ୍କ ଆକ୍ରମଣ, ଦୁଇ ଜଣ ମାତ୍ର ଆସାମୀ ଗିରଫ ବର୍ତ୍ତମାନ ସୁଦ୍ଧା, 3 ଦିନ ବିତିଗଲା, କଣ ଆଶା କରିବେ?
ଆମେ ଏ ଆଶା କରୁଛୁ, ଯଦି ଆମର 42 ମୌଜା ଥାନା ଆଇଆଇସି ଯଦି ଆମକୁ 8 ଦିନ ଭିତରେ ଉଚିତ ନ୍ୟାୟ ନଦେବେ ଏବଂ ସେ ଅନ୍ୟ ଆସାମୀମାନଙ୍କୁ ନ ଧରିବେ, ଆମେ ତାହେଲେ 8 ଦିନ ପରେ ଏଇ 42 ମୌଜା ଥାନା ଆଗରେ ଧାରଣା ଦେବୁ।
ନିଶ୍ଚିତ ଧାରଣା ଦେବେ?
ନିଶ୍ଚିନ୍ତ।
ସାମ୍ବାଦିକ ସୁରକ୍ଷା।
ପୁନରାବୃତ୍ତି ହବନି ବୋଲି କ'ଣ ରଖୁଛନ୍ତି?
ଏହା ମୁଁ ଆଶା କରୁଛି ଆଉ ପୁନରାବୃତ୍ତି ନ ହେଇପାରେ। ଆଇଆଇସି ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛି ପୁନରାବୃତ୍ତି ନ ହେଇପାରେ। 8 ଦିନ ଭିତରେ ଯଦି ନ ଆମର କଥା ନ ଶୁଣିବେ, ତାହେଲେ ଆମେ ନିଶ୍ଚିନ୍ତ 8 ଦିନ ପରେ ଧାରଣା ଦେବୁ 42 ମୌଜା ଥାନା ଆଗରେ।